ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋ ଫ୍ରେଣ୍ଡସ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି ତ ଭସାଣି ପାଟଣାରେ ପ୍ରୋଗ୍ରାମ୍ କରିକି ୱିନର୍ ହେଇକି ଆସିଥିଲୁ। ସେଇ ୱିନର୍ ଟ୍ରଫିଟା ଦେଖନ୍ତୁ, ଆସିକି ଥୁଆ ହେଇଗଲା, ଏଇ ଜାଗାରେ ଆଡ଼୍ ହେଇଗଲା। ତ ବର୍ତ୍ତମାନ ଆଜି ପ୍ରୋଗ୍ରାମ୍ ହେଉଛି ଆମ ଗାଁରେ ହନୁମାନଙ୍କର ଜୟନ୍ତୀ ଉପଲକ୍ଷେ ହେଉଛି, ଯଜ୍ଞ ହେଉଛି। ତ ସେଥିପାଇଁ ଫାଷ୍ଟ ଆମର ପ୍ରୋଗ୍ରାମ୍ ରହିଛି। କାଲି ଭୋଜନ ସମାରୋହ ରହିଛି 13 ତାରିଖ, ନାହିଁ, 13 ନୁହଁ ତ 12 ତାରିଖରେ। ଆମର 11 ତାରିଖରେ ପ୍ରୋଗ୍ରାମ୍, 12 ତାରିଖରେ ଅଛି ପ୍ରୋଗ୍ରାମ୍ ହେଉଛି, ଭଜନ ସମାରୋହ ହେଉଛି। ତ ଆଜି ବି ପିଲାମାନେ ବି ଯାଉଛନ୍ତି। ଆମ ଗାଁ ପିଲା ଯେହେତୁ ଶିଖୁଛନ୍ତି, ଗାଁ ପିଲାମାନଙ୍କର ପ୍ରୋଗ୍ରାମ୍ ରହିଛି। ମୋର ଗୋଟେ ବା ଦୁଇଟା ଡ୍ୟାନ୍ସ ଅଛି। ତ ଚାଲନ୍ତୁ, ଆମ ପିଲାମାନେ ସେଠି ରେଡ଼ି ହେଉଛନ୍ତି। ଘରଠି ଝିଅ ରେଡ଼ି କରୁଛି। ମୁଁ ଡ୍ୟୁଟିରୁ ଆସିକି ମେକଅପ୍ ହେଲି, ଆଉ ମୋ ମେକଅପ୍ରେ ଟିକେ ହେଲ୍ପ କରିଦେଇଛନ୍ତି ଆଜି ଟିକେ ମୋର ମ୍ୟାଡ଼ାମ୍। ଆଉ ବର୍ତ୍ତମାନ ସେ ସବୁ ଡ୍ରେସ୍ ସବୁ ସଜାସଜି କରିଦେଉଛନ୍ତି। ବହୁତ ସପୋର୍ଟିଭ୍ ମୋତେ, ମୋ ପାଇଁ ଟିକେ ସଜାସଜି କରିଦେଲେ। ଆଉ ସେ କହୁଛନ୍ତି ମୁଁ ବେଶୀ ଟିକେ ବ୍ଲଗ୍ରେ ଆସିବିନି, ଟିକେ ରାଗାରାଗି କରିଦେଉଛନ୍ତି, ଟିକେ ସଜେଇ ଦେଉଛନ୍ତି, ସବୁ ସଜେଇକି ଥୁଆ ଥୁଇ କରିଦେଉଛନ୍ତି। ତାଙ୍କୁ ଅପରିଷ୍କାର ଭଲ ନା, ମୋ ନିର୍ମଳି ସିଏ ମୋର। ଆଉ ମୁଁ କହିଲି ମୋତେ ଟିକେ ସଜେଇ ଦେଉଛ ଟିକେ, ମୁଁ ଟିକେ ବ୍ଲଗ୍ କରୁଛି। ନାଇଁ କରିଦେଇଛନ୍ତି। କେମିତି ଲାଗୁଛି? ମାନେ ନର୍ମାଲ ହାଲକେକି ମେକଅପ୍ ନେଇଛି, ଆଉ କାରଣ ସବୁବେଳେ ମୋର ପିଙ୍କୁନ ମେକଅପ୍ ଦିଅନ୍ତି ଆଉ କିନ୍ତୁ ସିଏ ଦିଅନ୍ତି, ମୁଁ ଆଉ ଭୁଲିଗଲିଣି। ଆଉ ଏବେ ଭାଉଜ ଟିକେ ଟିକେ ଗାଁରେ ଅଛି। ହଁ, ଦୁଇଟାକୁ ମୁଣ୍ଡ ଯିବ। ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ଯାହା ଖୁସି ଲାଗୁଛି। ଆଉ ଟାୟାର୍ଡ଼ ବହୁତ ହେଇଯାଇଛି, କିନ୍ତୁ କ'ଣ କରିବା, ଗାଁ କଥା, ନିଶ୍ଚିନ୍ତ ଯିବାକୁ ପଡ଼ିବ। ମୋର ଇଚ୍ଛା ନଥିଲା, କିନ୍ତୁ ବଜରଙ୍ଗ ବଲିଙ୍କର ପ୍ରୋଗ୍ରାମ୍ କେବେ ହେଲେ ମନା କରିପାରିବି ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ପିଲାମାନେ ସେପଟେ ରେଡ଼ି ହେଉଛନ୍ତି, ଝିଅ ରେଡ଼ି କରୁଛି। ଚାଲନ୍ତୁ ସେଠି ଯିବା, ସେଠି ବି ପିଲାଙ୍କ ସହିତ ଭେଟିବା, କଥା ହେବା, ମଜାମସ୍ତି କରିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଢେର ସାରା ମଜାମସ୍ତି କରିକି, ମାନେ ଏଣ୍ଟରଟେନମେଣ୍ଟ କରିକି ଆଜିର ପ୍ରୋଗ୍ରାମକୁ ଏନ୍ଜୟ କରିବା। ମ୍ୟାଡ଼ାମ୍, ଯିବ ତ? ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ପକେଇଦେଲି। ମ୍ୟାଡ଼ାମ୍, ଆସୁଛୁ? ହଁ।
All the best.
ମତେ ଶୁଭିଲାନି, ମତେ ଟିକେ ଶୁଭିଲାନି।
All the best.
Thank you so much. ଚାଲନ୍ତୁ। ତ ଘରୁ ମୁଁ ସିନା ମେକଅପ୍ ହେଇକି ପଳେଇ ଆଇଲି। ଏଇଠି ମୋର ଚିଙ୍ଗୁଡ଼ି ମୁଙ୍ଗୁଡ଼ି, ବାବା ଆଇଲା ଗୋଟେ ବୁଙ୍ଗୁଡ଼ି। ଏଠି ମୋ ଚୁଙ୍ଗୁଡ଼ି ମୁଙ୍ଗୁଡ଼ି ମାନଙ୍କୁ ଟିକେ ଆଉ ଟିକେ ପିନ୍ଧା ଟିକେ କରାହେଇଗଲା। ଦେଖୁନାହାନ୍ତି, ଆଜିକାଲି ପିମ୍ପୁଡ଼ି, ଖାଲି ପିମ୍ପୁଡ଼ି ହିଁ ଧନ୍ଦା। କ'ଣ ହେଲା? ଯେ ପାଟି କରନି। ଆମ କୁଡ଼ିନି।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସବୁ ପିଲାମାନଙ୍କୁ ଆଣିକି। ଜଲ୍ଦି ଜଲ୍ଦି ଉତର ଉତର ଉତର, ଆସ। ଅଲା ଅଲା ବାଗି। ଚାଲ ଚାଲ ଚାଲ।
ଆମ ଟୁଣି ପିଲାଙ୍କର ସବୁ ଚାଲେ ଚାଲ ଚାଲ ଚାଲ। ଆରେ ହେଇ ଗୋଟେ ଥିଲା। ଜୟ ବଜରଙ୍ଗବଲି କି ଜୟ, ଜୟ ବଜରଙ୍ଗବଲି କି ଜୟ। ଏହା ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ମିଳିଗଲା। ଆଉ ଏଠି ବ୍ରତୀମାନେ ସମସ୍ତେ ବସିଛନ୍ତି। ଆମ କୁଡ଼ି ହେବେ ତ ତାଙ୍କ ସହିତ ଟିକେ ବକର ବକର ଟିକେ ଭଲ ଲାଗେ।
ସରକାର
ଆମ ପୂଜାରୀ ଭାଇନା, ପୂଜାରୀ ଭାଇନା।
ଭକ୍ତ ଶ୍ରୀ ଶ୍ରୀ ହନୁମନ୍ତ ମହାରାଜଙ୍କର ଶ୍ରେଷ୍ଠ ବିଶ୍ୱ ଶାନ୍ତି ମହାଯଜ୍ଞ ଉପଲକ୍ଷେ ପ୍ରଥମ ଦିବସରେ ଆଜିର ଏହି କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଆମର ମାନେ ସମସ୍ତେ ଆସି ପହଞ୍ଚିଗଲେ।
ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ସମୟ ମଧ୍ୟରେ ଆରମ୍ଭ କରାଯିବ।
କୁଆଡ଼େ ଗଲେ ସବୁ? ଆମେ ପାହାଡ଼ ଉପରେ ନାଇଁ?
ସମସ୍ତ ଦର୍ଶକ ଅନୁରୋଧ, ଯଥାଶୀଘ୍ର ମନ୍ଦିର ପ୍ରାଙ୍ଗଣରେ ନିଜ ଆସନ ଅଳଙ୍କୃତ କରିଦିଅନ୍ତୁ।
କୋଉଠି? ପାହାଡ଼ ଉପରେ କୋଉଠି? ପାହାଡ଼ ଉପରେ କଣ କରୁଛ? ଡ୍ୟାନ୍ସ କରୁଛୁ କହିଦେ ନା।
ଆଜିର ପ୍ରଥମ ରଜନୀର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଶ୍ରୀ ଶ୍ରୀ ରଘୁନାଥ କୃପା ଭକ୍ତି ପରିଷଦ ଅନନ୍ତ
ନୂଆ ଗେଟଅପ୍, ମାନେ ହନୁମାନଙ୍କର ଲୁକ୍ ଗେଟଅପ୍, କିନ୍ତୁ ମୋର ଆଉ ଅଲଗା ଗେଟଅପ୍ ମୋର ଗୋଟେ ନାହିଁ। ହେଁ, ଆଜି ମୋର ଗୋଟେ ନୂଆ ଗେଟଅପ୍ ଦେଖନ୍ତୁ। ଯେହେତୁ ହନୁମାନଙ୍କର ଯଜ୍ଞ ଚାଲିଛି, ସେ ହନୁମାନଙ୍କର କଲରର ଗେଟଅପ୍ ଗୋଟେ। ଆଉ ମୋର ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଗୋଟେ ପାହାଡ଼ ଉପରେ, ମୁଁ ଟିକେ ପାହାଡ଼, ଏଇ ଯୋଉ ଛୋଟ ପାହାଡ଼ ଇଏ ଉପରେ ଚଢ଼ି।
ରିଙ୍କୁ, ସେଇଟା ଗୋଟେ କ୍ଲିକ୍ କରିବା ଫଟୋ, ଇଏ କର। ହଁ। ଆଲୋ।
ଫାଇନାଲି ମୋ ଷ୍ଟେଜ୍ ପାଖରେ ଆସିକି ପହଞ୍ଚି ଯାଇଛି। ଆମର ଚିନ୍ମୟ ଭାଇନା ଏଠି ଅଛନ୍ତି।
ସମସ୍ତଙ୍କୁ ନମସ୍କାର ଆଉ
ନାଇଁ, ମୁଁ ଆସନ ଗ୍ରହଣ କରିବିନି।
ସମସ୍ତଙ୍କୁ Welcome. ଏଠି ବର୍ତ୍ତମାନ ଆମ ଗାଁରେ
ସେ ଭାବିଲା ସେ ଅଧଘଣ୍ଟା କହିବାକୁ।
ନାଇଁ, ମୁଁ ଏଇଲେ କହୁଥିଲି, କରୁଣା ବରୁଣା ରାଘବେନ୍ଦ୍ର ସରକାରଙ୍କର ଭକ୍ତ, ପ୍ରିୟ ଭକ୍ତ ହନୁମାନ ମହାରାଜଙ୍କର ଷଷ୍ଠତମ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଅଛି। ତେଣୁକରି ଏହି ପରିପ୍ରେକ୍ଷୀରେ ଆଜିର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ସାମାନ୍ୟ ବ୍ୟତିକ୍ରମ ହେଇଥିଲା, କିନ୍ତୁ ପ୍ରଭୁ ଚେଷ୍ଟା କରିକି ଯୁଆଡ଼େ ଯୁଆଡ଼େ ଯୋଡ଼ିଦେଲେ।
ଯୋଡ଼ିଦେଲେ।
ଆଉ ତେଣୁକରି ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ହବ ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ। କାଲି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏମିତି 4 ଦିନ।
କାଲି କ'ଣ ରହିଛି କହିଦଉନ।
କାଲି ଅଛି ବିଶାଳ ଭଜନ ସମାରୋହ। ଭୁବନେଶ୍ୱରରୁ ଆସୁଛନ୍ତି ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା। ତେଣୁକରି ସୁନ୍ଦର କଳାକାରମାନେ ଆସୁଛନ୍ତି। କାଲି ଭାବର ଭଜନ କାର୍ଯ୍ୟକ୍ରମ ରହିବ। ତେଣୁକରି ଆପଣମାନେ ସମସ୍ତେ
ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ଆମ ଗାଁକୁ ଆସନ୍ତୁ, ପାହାଡ଼ ଉପରେ ମନ୍ଦିର, ଏନ୍ଜୟ କରିକି ଯାଆନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ।
ବିପୁଳ ମାତ୍ରାରେ ଆସିଲେ। ବହୁତ ବହୁତ ଧନ୍ୟବାଦ ରିଙ୍କୁ ଭାଇ।
ଏଇ ଦେଖନ୍ତୁ।
କୋଉଠୁ ମାନେ ଅଫିସରୁ ଆସିକି କେତେ ଜଲ୍ଦି ପହଞ୍ଚିକି ରେଡି ହେଇକି ଆସିକି ପହଞ୍ଚିଗଲେଣି। ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ସମସ୍ତେ ରିଙ୍କୁ ଲାଇଭ୍ ଭିଜନକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଏଟା ପ୍ରଭୁଙ୍କର ସବୁ ପ୍ରଭୁଙ୍କର କୃପା, ଆଉ କିଛି ନୁହଁ।
ଲାଇକ୍ ବହୁତ ବହୁତ କରନ୍ତୁ।
ଆଉ ସବୁ ପିଲାଙ୍କୁ ସଜେଇକି ଆଣିକି ଆସିବା।
ଆରେ,
ଇଏ ଏଇ ଆମର ଡୁଙ୍ଗୁରୁ ଡଙ୍ଗର ତଳିଆ।
ବ୍ଲଗ ହଉଥିଲା।
ମୋ ଟୁଙ୍ଗୁରୁ ଭଳ ଆସିଗଲା। ହଁ, ତୋ ନାଁ କ'ଣ? ରିତେଶ। କ'ଣ ହେଇଛୁ ଆଜି କହୁନୁ, କ'ଣ ହେଇଛୁ? ତ ମୁଁ ଆଦିବାସୀ ଗେଟଅପ୍ ନେଇଛି କାଇରେ। ହଁ, ଆଦିବାସୀ ଗେଟଅପ୍ ମାନେ ରୋଲ୍ ନେଇଛି ହେଲା। ନାଚିବୁ ତ? କାଇଁ ପଛ ଗଲୁରି ଗେଟଅପ୍ ଦେଖନ୍ତୁ।
ସମୁଦ୍ର ମଧ୍ୟରେ ଥିଲା ସୀତାର ହନୁମାନ ଗଲା ବେଳେ ପକାଇଲା ଦୃଷ୍ଟି। ହନୁମାନ ଛାୟା ଯହୁଁ ରାକ୍ଷସୀ ଧରିଲା। ଆକାଶ ମାର୍ଗେ ପାବନୀ ଚଳି ନ ପାରିଲା। ରାକ୍ଷସୀ ହନୁମାନଙ୍କୁ କ୍ରୋଧେ ଗିଳି ଦେଲା। ଉଦର ବିଦାରି ହନୁ ଶୂନ୍ୟେ ଉଡ଼ିଗଲା। ଶ୍ରୀରାମକୁ ସୁମରିଣ ପବନ ନନ୍ଦନ। ଲବଣ ସାଗର ବୀର ଗଲା ଲଙ୍ଘିଣ। ପ୍ରବେଶ ଗଇଲା ଯାଇ ସେ ଭୁବନ। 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 ଦୀନହୀନ ନରସିଂହ କହିଲେ ରତନ ଜୟ ରାମ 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 ରାଜୀବ ଲୋଚନ ଜୟ ରାମ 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 ତବ ପଙ୍କଜ ଚରଣେ ପଶଇ ଶରଣ। ଦୁଷ୍ଟ ଜନ ବିନାଶିବା ପାଇଁ ଅବତାର, ହେ ପାଇଁ ଅବତାର, ଦଶରଥ ରାଜାଙ୍କର ହୋଇଲ କୁମାର।
ଫାଇନାଲି ଆମ ପ୍ରୋଗ୍ରାମ ଶେଷ ହେଲା। ଝାଳ ନାଳ।
ମୁଁ ଟିକେ ଡେଙ୍ଗୁଟା ମୁଁ ଧରୁଛି।
କ'ଣ ଗୋଟେ? ହଁ ଦାଦା, ଆଜି ନୂଆ ଗୋଟେ ହନୁମାନଙ୍କ ବସ୍ତ୍ର ପିନ୍ଧିଛି। ଟିକେ ହାଲିଆ ହେଇଗଲି।
ଭାଇ ଆଜି ଗୋଟେ ନାଚିଲେ ଯୋଉ
ପାଳ ଫାଳ କିଛି ରହିଲାନି। ମାନେ ଏଇନା ମୁଁ ପାଳ ପକେଇଦେଲି ଆଉ ରଖିଲିନି, ମୁଁ ତାଙ୍କଠୁ ପଇସା ନେବିନି।
ତେଣୁକରି
ସିଏ କହୁଛି ମୋ ଉପରେ କେହି ସବୁ ତକ ପାଳ ପକେଇଦେଲା।
ଆଉ ସୁନ୍ଦର ଭାବରେ ଗୋଟେ ଭିନ୍ନ ସ୍ୱାଦର ମନ୍ଦଇ ହେ କପୀନ୍ଦ୍ର ଅଞ୍ଜନା ନନ୍ଦନ। କପିରାଇଟ୍ ଆସିବନି, ମୁଁ ନିଜେ ଗାଇ ଦଉଛି।
ହେଲା, ଏଇ ଗୀତରେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଭାବିନଥିଲି ଏଇଟା କରିବି ବୋଲିକି। ଦେଖିଲି ଆମରି ଗାଁ ଲୋକ ଅଛନ୍ତି, ସେଥିପାଇଁ ମୁଁ କରିଦେଲି। ଆଉ
ନାଇଁ, ବହୁତ ବଢିଆ ହେଇଛି। ଆଉ ଏଇଠି ପ୍ରଭୁ ବି ଅଛନ୍ତି। କାଲି ପ୍ରଭୁ ଆସିବେ ହେରି, କାଲି ପ୍ରଭୁ ପ୍ରତିଷ୍ଠା କାଲି ହେଇଯିବେ।
ପ୍ରଭୁଙ୍କର ପ୍ରତିଷ୍ଠା କାଲି।
ତେଣୁକରି କାଲି ଆହୁରି ସୁନ୍ଦର କାର୍ଯ୍ୟକ୍ରମ ଅଛି, ଭଜନ ସମାରୋହ, ଶ୍ରୀ ଜଗନ୍ନାଥ ଦେବ ଭଜନ ସନ୍ଧ୍ୟା ଭୁବନେଶ୍ୱର।
ଆମ ଗାଁକୁ ଆସି ସମସ୍ତେ ଇନଭାଇଟ୍ ହେଲା, ସମସ୍ତେ ଆସନ୍ତୁ, ବହୁତ ମାତ୍ରାରେ ଯୋଗଦାନ ଦିଅନ୍ତୁ। ପାହାଡ଼ ଉପରେ ପବନ ହାୱା ଖାଇକି ଏକାଠି ବି ଏନ୍ଜୟ କରିବେ, ଢେର ସାରା ମଜାମସ୍ତି କରିବେ, ଭଜନ ସମାରୋହ ମାନେ ପୁରା full ବିନ୍ଦାସ।
ଆଉ ତାପରେ ବି ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଅଦ୍ୱିତୀୟ ରସାଳ ପ୍ରବଚକ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଶର୍ମା ଆମ ଗହଣରେ ଉପସ୍ଥିତ ହେବେ। ତାଙ୍କର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ରହିଛି, ସୁନ୍ଦର କାର୍ଯ୍ୟକ୍ରମ ସବୁ ରହିଛି।
କଣ କହୁଛୁ?
ମୁଁ ଗୋଟେ କହୁଛି। କଣ ପାଇଁ, କୋଉ ଖୁସିରେ? ଗୋଟେ ଚକୋଲେଟ୍ ଦେଇଦେବି। ନାଇଁ, ଗୋଟେ ଚକୋଲେଟ୍ ଦେଇଦେବି। କୋଉ ଚକୋଲେଟ୍? ଯୋଉ କଣଟି, ଟୁମି ଚକୋଲେଟ୍, ଟୁମି ଚକୋଲେଟ୍ ଗୋଟେ ଦେଇଦେବି। ଆଉ ତୁ ନେଇକି ଯିବୁ, ଘରେ ଗଲେ ଖାଇବୁ।
ଆମ ପାହାଡ଼ ଉପରେ।
ବାବା, ଖାଇକି ଯିବ।
ହଁ।
ଖାଇକି ଯିବ।
ଖାଇକି ଯିବି ନା, ବୋଉରାଣ ପାଖରେ ଖାଇକି ଯିବି, ଖାଇକି ଯିବି। ନାଇଁ ରେ ଭାଇ, କଥା କହନି। ଖାଇବି ନା, ପ୍ରଭୁଙ୍କର ପ୍ରସାଦ କିଏ ଖାଇବନି?
କଣ ଦିନ ଖାଲି ବ୍ଲଗ ଚାଲିଛି ଆଉ ହାଇଲାଇଟ୍ କରିଦେଲି।
ଏକୁ ହନୁମାନ କରିଥିଲେ ବଢିଆ ହେଇଥାନ୍ତା। ତୁ ହନୁମାନ ହବୁ, କାଲି ବାହାର କରିଦେବି। ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଭାଇନା।
ଡ୍ୟାନ୍ସ ତମେ ଶିଖେଇଲ ଯେମିତି, ନିଜେ କଲ ବି ସେମିତି।
Thank you so much.
ଆଉ
ଆମର ଆଗକୁ ଅଛି ପ୍ରୋଗ୍ରାମ ପୁଣି।
କୋଉଦିନ?
ଆଁ?
କାଲି।
ଆମ ପ୍ରୋଗ୍ରାମ କୋଉଦିନ? 14 ତାରିଖରେ ବା।
ଆମର ଡି 14, 15, 16, 17, 18 ପ୍ରୋଗ୍ରାମ ଲାଗି ରହି ରହିଛି।
ହଁ।
ଆଉ ଯାହା ହଉ।
ପ୍ରସାଦ ସେବନ କରୁଛନ୍ତି।
ଗେଣ୍ଡୁ, ତମକୁ ବହୁତ ଧନ୍ୟବାଦ। ପିଲାଟି ଭଲ ଶିଖେଇଲ, ଭଲ ବି ନାଚିଲେ।
Thank you.
ଆଉ ଆଗାମୀ ସେ ଯେମିତି ଉନ୍ନତି କରନ୍ତୁ, ସେଇଟା ଆମମାନଙ୍କ ପାଇଁ ଏଠି
ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ରହିଲେ।
ହବ। ହଉ, ଖାଇକି ଯିବେ।
ଆଜ୍ଞା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯେଉଁମାନେ ରାମ ଭକ୍ତ, ରାମପ୍ରେମୀ, ହନୁମାନ ଭକ୍ତ, ଯେଉଁମାନେ ଯଦି ମୋ ଚ୍ୟାନେଲରେ ଅଛନ୍ତି, ପ୍ରଭୁଙ୍କୁ ଯେଉଁମାନେ ବେଶୀ ଭଲ ପାଉଛନ୍ତି, ଭଗବାନଙ୍କ ଭକ୍ତି ପାଇଁ ଗୋଟେ ଗୋଟେ ମୋ ପାଇଁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ ଆଉ ଏଇ ଅଧମକୁ ଟିକେ ଆଗକୁ ଯିବା ପାଇଁ ସାହସ ଦିଅନ୍ତୁ। ଛୋଟ ପିଲାଟେ ମୁଁ, ବେଶୀ ବଡ଼ ନୁହଁ।
ନାଇଁ, ଛୋଟ ନୁହଁ କେବେ ହେଲେ ବି। ଯେମିତି ଆଜି ମୁଁ କହୁଥିଲି, ରାଜା ପୂଜା ପାଇଁ ନିଜ ଦେଶରେ, କବି ଏବଂ ଯେଉଁ କଳାକାର ଅଛନ୍ତି ଦେଶ ବିଦେଶରେ ସବୁଠି ପୂଜା ପାଆନ୍ତି। ତେଣୁକରି ମୁଁ ଛୋଟବେଳୁ ଦେଖି ଆସୁଛି ନିକୁ ଭାଇକି ସୁନ୍ଦର ନୃତ୍ୟ ସହିତ। କେତେ କେତେ ପିଲା, ମାନେ ଗଣି ହେବନି, କେତେ ପିଲା ସବୁ ତାଙ୍କର, ମାନେ ତାଙ୍କଠୁ ମାନେ ନୃତ୍ୟ ଶିଖିକି କେତେ କେତେ ନାଁ କଲେଣି। ସେ ଯେଉଁ ସରିତା ଆମର ସେଥିରୁ ଗୋଟେ, ସେ ଛୋଟ ପିଲା ବେଳେ ନାଚେ।
ସିଏ ବର୍ତ୍ତମାନ କୋରିଓଗ୍ରାଫର ହେଲାଣି।
ସିଏ କୋରିଓଗ୍ରାଫର କି ସିଏ ମାନେ ବର୍ତ୍ତମାନ ଇଏ କଲେଣି। ଆଉ କେତେ କେତେ ପିଲା ଅଛନ୍ତି।
ଯେଉଁମାନେ ସମସ୍ତେ ଜାଣିଛନ୍ତି, ମୋ ବ୍ଲଗ ସବୁ ଜାଣିଗଲେଣି ଧୀରେ ଧୀରେ। ତ ଆଜିର ବ୍ଲଗ ମୁଁ ବେଶୀ ଲମ୍ବା କରୁନି, ଲଙ୍ଗରିଂ କରୁନି। ତ ଆଜିର ବ୍ଲଗ ମୁଁ ଏଇଠି ରଖୁଛି।
ନହେଲେ କାଟିଦେବାନି ଏତିକିରେ।
ଚିନୁ ଭାଇ ମୋର ସାନ ଭାଇ, ସିଙ୍ଗର, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଛନ୍ତି। ଏବେ ମୁଁ ଯାଇଥିଲି ଉତ୍କଳ ମଣ୍ଡପ ଯାଇଥିଲି, ତାଙ୍କ ବିଦ୍ୟାଳୟ ଟିକେ ବୁଲିକି ଆସୁଛି। କିଛି ଅସୁବିଧା ନାହିଁ, ଭଲ ଲାଗିଲା। ମାନେ ପିଙ୍କୁଡ଼ ମୋ ସହିତ ଯାଇଥିଲେ, ସେ ପୁରା ଫିଦା ହେଇଯାଇଛନ୍ତି ପରିବେଶ ଦେଖିକି। ସାର୍, ଆପଣଙ୍କ ମୁଁ ଆଜି କଳାର ଗନ୍ତା ଘରକୁ ଆସି ପହଞ୍ଚିଲି, ଏନ୍ତୁଡ଼ିଶାଳ ଆସି ପହଞ୍ଚିଲି।
କେବେ ମାନେ କଣ କହିଲ, ଯେତେବେଳେ ୱାର୍କିଂ ଡେ ଥିବ, କେବେ ହେଲେ ଗୋଟେ ଯିବ, ପୁରା ସବୁ ଡିପାର୍ଟମେଣ୍ଟ ବୁଲେଇକି
ହଁ, ଆମେ କମ୍ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ସେ ତ ସେଠି ହିନ୍ଦୁସ୍ତାନୀ ଭୋକାଲ ଗୀତ ମ୍ୟୁଜିକ୍, ଆମ ଗାଁର ହେଉଛି ଯେ ସିଙ୍ଗର, ମୁଁ ଡ୍ୟାନ୍ସର, ଭଉଣୀ ବି ଡ୍ୟାନ୍ସର। ତ ଏମିତି ସବୁ ରହିଛୁ। ତେଣୁ ସବୁ ଗାଁର ଗୁରୁଜନମାନଙ୍କ, ଆମ ଗାଁରେ ସମସ୍ତେ ମାନେ ସପୋର୍ଟିଂ।
ମୋ ହାତ କାଟିଲାଣି।
ତ ଆଜିର ବ୍ଲଗ ମୁଁ ଏଇଠି ରଖୁଛି। ଯେଉଁମାନେ ବି ମୋ ଚ୍ୟାନେଲ ନୂଆ ଅଛନ୍ତି, ଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ମୋ ତଣ୍ଟି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଏତିକି ମୋତେ ଆଶୀର୍ବାଦ ଦିଅନ୍ତୁ। ମୋର ରାମ ନାଟକ ପୁଣି ଅଛି ଆଗକୁ। କାଲି ପୁଣି ସକାଳେ ଉଠିଲେ ଡ୍ୟୁଟି ଯିବି, ପେସେଣ୍ଟମାନଙ୍କ ସେବା କରିବାର ସୁଯୋଗ ପାଇବି।
ଜୟ ସୀତାରାମ।
ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବୀର ହନୁମାନ।